ମାର୍ଗଶିର ମାସର ଶୁକ୍ଳ ପକ୍ଷ ପଞ୍ଚମୀ ତିଥି, ତାକୁ କୁହାଯାଏ କୁରାଳ ପଞ୍ଚମୀ। ଏ କୁରାଳ ପଞ୍ଚମୀର କହିବାର ତାତ୍ପର୍ଯ୍ୟ କ'ଣ, କ'ଣ କାର୍ଯ୍ୟ ହେଇଥାଏ, ଏ ବିଷୟରେ ଅନେକ କଥା ଶୁଣିବାକୁ ମିଳିଥାଏ। ପଞ୍ଚ ମହାଭୂତରେ ଶରୀର ଆମର ଗଠନ ହୋଇଥାଏ। କ୍ଷିତି ଅପ୍ ତେଜ ମରୁତ ବ୍ୟୋମ ବୋଲି କୁହାଯାଏ। ତେଣୁ ଯେଉଁ ମାଟି ତତ୍ତ୍ୱ ବା ପୃଥିବୀ ତତ୍ତ୍ୱ, ସେ ପୃଥିବୀ ତତ୍ତ୍ୱର ମୁଖ୍ୟ ବସ୍ତୁ ହେଲା ମୃତ୍ତିକା ବା ମାଟି। ତେଣୁ ପୂର୍ବ କାଳରେ ଯେତେବେଳେ ମନୁଷ୍ୟମାନେ ଅନ୍ନ ଆହରଣ କରୁଥିଲେ, ସେତେବେଳେ ସେ ରାନ୍ଧିବା ଶିଖିନଥିଲେ। ତେଣୁ ସେତେବେଳେ ଅନେକ ପ୍ରକାର ଅଜୀର୍ଣ୍ଣ ବା ଅଗ୍ନିମାନ୍ଦ୍ୟ ତାଙ୍କ ଶରୀରରେ ସୃଷ୍ଟି ହେଉଥିଲା। ଏବଂ ତତ୍ ପରବର୍ତ୍ତୀ ସମୟରେ ଯେତେବେଳେ ବିଷ୍ଣୁ ଭଗବାନ ବିଷ୍ଣୁଙ୍କର କାନରେ ଏ ଖବର ଯାଇକରି ପହଞ୍ଚିଲା, ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହେଉଛନ୍ତି ତାଙ୍କ ସୃଷ୍ଟିର ଶ୍ରେଷ୍ଠ ଜୀବ ମନୁଷ୍ୟମାନେ, ସେତେବେଳେ ମହାପ୍ରଭୁ ମୃତ୍ତିକା ପାତ୍ରର ସେ ପ୍ରଥମେ ଆରମ୍ଭ କରିଥିଲେ, ଗଢ଼ିଥିଲେ। ଅର୍ଥାତ୍ ତାଙ୍କ ଶରୀରରୁ ଯେଉଁ ସ୍ୱେଦ ନିର୍ଗତ ହେଇଥିଲା, ସେଥିରୁ ଜଣେ ଦିବ୍ୟ ପୁରୁଷ ଜାତ ହେଇଥିଲେ, ଯାହାକି ରୁଦ୍ରକୂଳ ବୋଲି ତାଙ୍କୁ କୁହାଯାଇଥିଲା। ଏବଂ ତାଙ୍କଠାରୁ କୁରାଳ ସୃଷ୍ଟି ହେଇଥିଲେ ବା କୁମ୍ଭକାରମାନେ ସୃଷ୍ଟି ହୋଇଥିଲେ। ସେ ପ୍ରଥମ ଥର ପାଇଁକା ମାଟି ପାତ୍ର ବନେଇକିରି ମାଟି ପାତ୍ରରେ ସେମାନେ ରୋଷେଇ ବା ଯେଉଁ ପକ୍ୱ ଦ୍ରବ୍ୟକୁ ପାକ କରିବା, ସିଦ୍ଧ କରିବା ପ୍ରଣାଳୀ ଜଣେଇ ଦେଇଥିଲେ। ଏବଂ କୁହାଯାଏ ସେ ଗୋଟେ ସ୍ୱତନ୍ତ୍ର ଚକ୍ର ଗୋଟେ ସ୍ଥାପନ କରିଥିଲେ, ଯେଉଁ ଚକ୍ର କି କୁହାଯାଏ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସେଇଟା ହେଇଥିଲା ଏବଂ ଚକ୍ରରାଜ ସୁଦର୍ଶନଙ୍କର ଅଂଶ ବିଶେଷରୁ ତାହା ଜାତ ହୋଇଥିଲା। ମହାପ୍ରଭୁ ନିଜେ କହିଛନ୍ତି ଯେ ସେ ଚକ୍ର ଭାବରେ ସାରା ସଂସାରକୁ ପ୍ରତ୍ୟେକ ଦିନ ସିଏ ନିର୍ଦ୍ଦେଶ କରିଥାନ୍ତି। ମହାଭାରତ ମହାଭାରତ ମୁଁ ଯେ ଚକ୍ରରେ ବୁଲାଏ ସାରା ଭାରତ। ଯେଉଁ ଅଛି ମହାପ୍ରଭୁଙ୍କର ସୁଦର୍ଶନ ଚକ୍ର ଦକ୍ଷିଣ ହସ୍ତରେ ଯାହାକୁ ଧାରଣ କରିଛନ୍ତି, ସାରା ଜଗତକୁ ମହାପ୍ରଭୁ ଘୁରାଉଛନ୍ତି ଚକ୍ରାକାର ଗତିରେ। ତେଣୁ ସେଇ ଚକ୍ର ଯେଉଁଟାକି କୁରାଳମାନଙ୍କର ଯେଉଁ ସ୍ୱତନ୍ତ୍ର ଚକ୍ର, ଯେଉଁଥିରେ କି ସମସ୍ତ ବସ୍ତୁ ପୃଥିବୀର ସୃଷ୍ଟି ହେଇଥିଲା ବୋଲି କୁହାଯାଏ, ତେଣୁ ସେଇ ଚକ୍ରକୁ ପୂଜା କରିଥାନ୍ତି କୁରାଳମାନେ। ଏବଂ କୁରାଳ ପଞ୍ଚମୀ ଠାରୁ 7 ଦିନ ବ୍ୟାପୀ ଅନେକ ପ୍ରକାର ମହୋତ୍ସବମାନ ଅନୁଷ୍ଠିତ ହେଇଥାଏ। ଏବଂ ସେଇ କୁରାଳ ପଞ୍ଚମୀରେ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ବିଷ୍ଣୁ ଭଗବାନଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏ କଥାର ମଧ୍ୟ ପ୍ରମାଣ ରହିଛି। ତେଣୁ ସେଇଭଳି ଭାବରେ ଯେଉଁମାନେ କୁମ୍ଭକାର ସେବକମାନେ ଅଛନ୍ତି, ମହାପ୍ରଭୁଙ୍କର ରୋଷେଇ ପାଇଁକା ବିଭିନ୍ନ ପ୍ରକାର ମାଟି ପାତ୍ର, ଅଙ୍ଗାସ ଓଳି ଠାରୁ ଆରମ୍ଭ କରିକିରି ଦାସିଆ ହାଣ୍ଡି, ବାଇ ହାଣ୍ଡି, ନମ୍ବରୀ କୁଡ଼ିଆ ଏବଂ ମଠ କୁଡ଼ିଆ, ସମାଧି ହାଣ୍ଡି, ବାଇ ହାଣ୍ଡି ସବୁ ପ୍ରସ୍ତୁତ କରିଥାନ୍ତି। ସେଇ ଚକ୍ର ଦ୍ୱାରା ତାକୁ ପ୍ରସ୍ତୁତ କରିଥାନ୍ତି କୁମ୍ଭକାରମାନଙ୍କର ଚକ୍ର। ଏବଂ ସେଇ ଚକ୍ରକୁ କୁରାଳ ପଞ୍ଚମୀରେ ସେମାନେ ପୂଜା କରିଥାନ୍ତି ଏବଂ ବ୍ରତ ରଖିଥାନ୍ତି। ତେଣୁ ଏଇଭଳି ଭାବରେ ଏଇ ଉତ୍କଳ ପ୍ରଦେଶରେ, ଖାଲି ଯେ ଉତ୍କଳ ନୁହଁ, ସାରା ଭାରତ ବର୍ଷରେ ଯଦିଓ ଏ ପୂଜାର ପରାକାଷ୍ଠା ରହିଛି, କିନ୍ତୁ ଉଡ୍ର ଦେଶ ଓଡ଼ିଶାରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାଗରେ ବିଶ୍ୱର ସର୍ବବୃହତ ରୋଷଶାଳା, ସେଥିପାଇଁକା ଯେଉଁ ପ୍ରସ୍ତୁତ କରାଯାଉଛି ମାଟିର ପାତ୍ର ଗୁଡ଼ିକ ବିଶେଷ ଭାବରେ, ଏବଂ ମହାପ୍ରଭୁଙ୍କର ଅଧରପଣା ନିର୍ମିତ ଯେଉଁ ଅଧରହାଣ୍ଡି ନିର୍ମିତ ହେଉଛି, ତେଣୁ ସେଇ କୁରାଳମାନଙ୍କ ଦ୍ୱାରା, କୁମ୍ଭକାରମାନଙ୍କ ଦ୍ୱାରା ସେମାନେ ସ୍ୱତନ୍ତ୍ର ସେବା ପାଇକିରି ଏଗୁଡ଼ିକ ଗଠନ କରୁଛନ୍ତି। ତେଣୁ ସେ ପୂଜାର ଗୁରୁତ୍ୱ ବହନ କରେ ମାର୍ଗଶିର ମାସ ଶୁକ୍ଳ ପକ୍ଷ ପଞ୍ଚମୀ ବା କୁରାଳ ପଞ୍ଚମୀ। ତେଣୁ ସେଇ କୁରାଳ ପଞ୍ଚମୀ, ସେଇ କୁରାଳମାନେ ଆଉ କେହି ନୁହନ୍ତି, ମହାପ୍ରଭୁଙ୍କର ଅଂଶ ବିଶେଷ ବୋଲି ବିବେଚନା କରାଯାଏ। ଜୟ ଜଗନ୍ନାଥ।